ଯେତେବେଳେ ଛୋଟ ଥିଲି, ସେତେବେଳେ ହିଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ ଏମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିନା ମୁଁ ବିଜେପି ଜଏନ୍ କରିଥିଲି। କିନ୍ତୁ ବର୍ତ୍ତମାନ କାଳରେ ଦେଖାଯାଉଛି ଯେ ଗୋଟେ ପାର୍ଟି କୌଣସି ପୁଞ୍ଜିପତିର ଅଣ୍ଡରରେ ଆସିଯାଉଛି, ଯେଉଁଥିରେ କି କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ କୌଣସି ପ୍ରକାର ସେମାନେ ଇମ୍ପୋର୍ଟାନ୍ସ ଦେଉନାହିଁ। ସେଥିଲାଗି ମୁଁ ଡିସାଇଡ଼୍ କଲି ଯେ ମୁଁ ପାର୍ଟି ଛାଡ଼ିକି ମୁଁ ସ୍ୱାଧୀନ ଭାବରେ ଲଢ଼ିବି ଆଉ ଜନତାଙ୍କର ସେବା କରିବି।
ମୁଁ ତନୟା ମିଶ୍ର, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଭାବରେ ମୋତେ ଭାରତୀୟ ଜନତା ପାର୍ଟି ତାଙ୍କ ବିଶ୍ୱାସ ଇଏରେ ଦେଇଛନ୍ତି ମୋତେ। ମୁଁ କେବେ ବି ରାଜନୀତିରେ ପାଦ ଦେଇନଥିଲେ ମଧ୍ୟ ମୁଁ ପରୋକ୍ଷ ଭାବରେ ଜଡ଼ିତ, କାହିଁକିନା ମୋ ସ୍ୱାମୀ ଏତେ ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ସେବା କରି ଆସିଛନ୍ତି। ସବୁବେଳେ ସେ ସେଥିପାଇଁ ତତ୍ପର, ଆଉ ମୁଁ ବି ତାଙ୍କ ସହିତ ପୁରା ଜଡ଼ିତ ହେଇକି ଥିଲି। ମୁଁ ଖାଲି ଘରୁ ବାହାରୁ ନଥିଲି, ମୋର କିଛି ଶାଶୁ ଶ୍ୱଶୁର, ମୋ ଘର ପ୍ରତି କିଛି କର୍ତ୍ତବ୍ୟ ଥିଲା। ଏବେ ମୁଁ ଘରୁ ଗୋଡ଼ କାଢ଼ିଛି ମାନେ ନିଶ୍ଚିତ ରୂପରେ କିଛି କରିକି ଦେଖେଇବି।
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ଟିକେଟ୍ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକିରି, ପର୍ଯ୍ୟାଲୋଚନା କରିକିରି ସବୁ ରିପୋର୍ଟ ଦେଇକିରି ଟିକେଟ୍ ଦେଇଥାନ୍ତି। ପ୍ରାର୍ଥୀ ଚୟନଟା ବିଜୁ ଜନତା ଦଳରେ ବହୁତ ଷ୍ଟ୍ରିକ୍ଟ ଭାବରେ, କଡ଼ାକଡ଼ି ଭାବରେ କରାହୁଏ, କାହିଁକିନା ପ୍ରାର୍ଥୀମାନଙ୍କୁ ଲୋକଙ୍କ ପାଖକୁ ଯିବାକୁ ହୁଏ। ଆଉ ଆମେ ଲୋକଙ୍କ ପାଖକୁ ଯିବାକୁ ହେଲେ ଆମର ନିଜର ଭାବମୂର୍ତ୍ତିଟା ସଫା, ମାନେ ସ୍ୱଚ୍ଛ ନିର୍ମଳ ହେବା ଦରକାର। ଆଉ ଆପଣ ଯେଉଁ କହିଲେ ମାନେ ଫାଇଟିଂ ଅଛି, ଫାଇଟିଂ ତ ହେବ, ଲଢ଼େଇ ହେବ, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଜିତିଛି, ଜିତିବ। ଆଗାମୀ ଦିନରେ ମଧ୍ୟ ଆମେ ମ୍ୟୁନିସିପାଲିଟିରେ ଆମର କାଉନସିଲ୍ କରିବୁ।
ଆପଣ ତ ଦେଖୁଛନ୍ତି କେମିତି ହିସାବରେ ଦୁର୍ନୀତି ଚାଲିଛି। ତ ସବୁଥିର ଟଙ୍କା ପଇସାର କାରବାରରେ ଯେଉଁ କାମ ଯାକ ହେବା କଥା ସେଟା ନ ହେଇକି ଫାଲତୁ କାମରେ ଲୋକ ଟାଇମ୍ ଇଏ କରୁଛନ୍ତି। ଆଉ ପନିପରିବା, ତେଲ, ଲୁଣ ସବୁ ତ ରେଟ୍ ହେଲା, ଯେଉଁଟାକି ଗରିବ ଲୋକମାନେ ଯେଉଁ ଆଳୁ କିଣିକି ଖାଉଥିଲେ ସେଟା ବି ବନ୍ଦ ହେଇଯାଇଛି ଆଜ୍ଞା। ଆଉ ଯେଉଁ ବନ୍ଧ ଫନ୍ଧ କୋଡ଼ି ଦେଉଛନ୍ତି 40 ଲେଖା, ତାପରେ ସେଇ ପଇସା ସବୁ ଅନ୍ୟ ଅନ୍ୟ ରାସ୍ତାରେ ସେମାନଙ୍କ ପକେଟକୁ ଯାଉଛି। ସେଇଟାକୁ ଆଜି ବୋଧେ 10 ବର୍ଷ ହେଇଯିବ କରୁଛନ୍ତି, କିନ୍ତୁ ପାଣି ସେ କେବେ ବି ଭରୁନି ନା ଭରିବନି ନା କିଛି ନାହିଁ।
ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ ଫେର ଆଜ ଆପଣମାନଙ୍କର ସାମ୍ନାତି ଆଇଛେ କିଛି ଖବର ଦେଇକା ଯେ ଆପଣମାନେ ଯେନ୍ତା ଜାଣିଛନ୍ତି ଯେ ମୁଇଁ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ଆଉ ଫ୍ରିଲାନ୍ସ ମାନେ ଆମେ ସ୍ୱାଧୀନ ହିସାବରେ ମୁଇଁ ସବୁବେଳେ କାମ କରିକେ ଯେ ପସନ୍ଦ କରସି। ଆଉ ଆପଣମାନକେ ଆଗରୁ ବି ଯେନ୍ତା କହିଛନ୍ ଯେ ଯେହେତୁ ଏଖେନ୍ ପୌର ନିର୍ବାଚନ ଚାଲୁ ହେଇଗଲା, ଆଉ ପୌର ନିର୍ବାଚନର ଟିକିନିକି ଖବର ଆପଣମାନକେ ମୋର ଦ୍ୱାରା ଯେତିକି ହେଇପାରବା ଆପଣମାନକେ ଦେବି ଖବର। ଯେନ୍ତା ପଞ୍ଚାୟତ ନିର୍ବାଚନରେ ବି ମୁଇଁ ଯେନ୍ତା ଆପଣମାନକେ କମିଟମେଣ୍ଟ କରିଥିଲି ଯେ ମାନେ ଯେନ୍ ଜାଗାରେ ଲାଇଭ୍ ହେଇପାରବା ଆଉ ଯେତିକି କୋନ୍ ଅନୁକୂଳ ହେଇପାରବା ଖବର ଦେମୁ। ଆଉ ଆପଣମାନକେ ଲାଇଭ୍ ମାଧ୍ୟମରେ ବି ବହୁତ ଚିତ୍ର ବହୁତ ଆମର ବର୍ଡ଼ର ଏରିଆନୁ ଦେଖାଗଲା। ଆଉ ହେନ୍ତା ପୌର ନିର୍ବାଚନରେ ବି ମୁଇଁ ଆଶା ରଖିଛି ଯେ ଯେତିକି ପୁଙ୍ଖାନୁପୁଙ୍ଖ ରିପୋର୍ଟ ହେଇପାରବା ବିଭିନ୍ନ ଅଞ୍ଚଳରୁ, ଆମର ବିଭିନ୍ନ ୱାର୍ଡ଼ରୁ, ପୌରାଞ୍ଚଳର, ସୁନ୍ଦରଗଡ଼ ପୌରାଞ୍ଚଳର ଆମେ ସେ ଖବର ଦେଇକେ ଯେ ଚେଷ୍ଟା କରବି। ଏଇଟା ବହୁତ ଆଜ ଖୁସିର କଥା ଯେ ଆଜ ଆମେ ଏଇନା କଥା ହଉଛୁଁ। ଆଜ ଆଜ୍ଞା ଆନ୍ତର୍ଜାତୀୟ ମହିଳା ଦିବସ, 8 ମାର୍ଚ୍ଚକେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ରୂପେ ପାଳନ କରାଯାଇଛି। ଆଉ ଖୁସିର ଖବର ଯେ ଇ ବର୍ଷ ବହୁତ ଦିନ ପରେ ଆମର ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପୋଷ୍ଟଟା ଯେନ୍ଟା ଅଛେ ସେଟା ମହିଳାମାନଙ୍କର ଲାଗି ରିଜର୍ଭ କରାଯାଇଛେ। ଆଉ ସେମାନେ ମହିଳା ବର୍ଗର ଜଣେ ଯେହି ବି ମହିଳା ଏନେ ନିର୍ବାଚିତ ହେଇକିରି ଆବେ ପୌରାଧ୍ୟକ୍ଷା ହେଇକିରି, ମାନେ ଚେୟାରପର୍ସନ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର। ଆଉ ଏଇଟା ମହିଳାମାନଙ୍କର ଲାଗି ଯେନ୍ଟାକି କାଲି ନମିନେସନ୍ ଲାଷ୍ଟ ଥିଲା, ଆଉ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ, ପ୍ରମୁଖ ରାଜନୈତିକ ଦଳ କହୁନ୍ କି ସମସ୍ତେ କହୁନ୍, ମାନେ ବହୁତ କେହି ଲାଷ୍ଟ ଦିନ ତକ ପ୍ରାର୍ଥୀପତ୍ର ଦାଖଲ ନି କରିଥିଲେ। ଆଉ କାଲି ଲାଷ୍ଟରେ ସମସ୍ତେ ବାଜା ଗାଜା ଧରିକିରି, ତିନି ପ୍ରମୁଖ ଦଳ ସହିତ ଅନ୍ୟମାନେ ବି ବାଜା ଗାଜା ଧରିକିରି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିକେ ଯେ ଆଇଥିଲେ। ଆପଣମାନେ ଯେନ୍ତା ଦେଖିଥିବେ ଲାଇଭ୍ ମାଧ୍ୟମରେ ମୁଇଁ ଆପଣମାନକେ ଦେଖେଇଥିଲି, ଚେଷ୍ଟା କରିଥିଲି ଯେତିକି ହେଇପାରବା। ଆଉ ସେନ୍ତା ଆମେ ଯାହା ଦେଖିଲୁ ଯେ ମାନେ ତିନିଟା ପ୍ରମୁଖ ଦଳ ଯେନ୍ତା ହଉଛେ କଂଗ୍ରେସ ହେଲା, ବିଜେଡ଼ି ହେଲା, ବିଜେପି, ତା ସହ ଆଉ ଦୁଇଟା ମହିଳା ଉଠିଛନ୍ ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ। ଆପଣ ବିଜେପିରୁ ତନୟା ମିଶ୍ର, ଯିଏକି ବଟକେଶ୍ୱର ମିଶ୍ର ପୂର୍ବତନ ଜିଲ୍ଲା ବିଜେପି ସଭାପତି ତଥା ଏଖନ ସାଂସଦର ପ୍ରତିନିଧି, ତାଙ୍କର ସହଧର୍ମିଣୀ ଯିଏ ଅଛନ୍ ତନୟା ମିଶ୍ର, ସେ ବିଜେପିରୁ ପ୍ରାର୍ଥୀ ହେଇଛନ୍। ଦ୍ୱିତୀୟ ହେଉଛି ବିଜେଡ଼ିନୁ ଯିଏ ରଞ୍ଜନା ପଣ୍ଡା ଉପ ପୌରାଧ୍ୟକ୍ଷା ଥିଲେ, ଭାଇସ୍ ଚେୟାରମ୍ୟାନ୍ ଲାଷ୍ଟ ଟାଇମ୍, ସେ ପୁଣି ଥରେ ପ୍ରତିଦ୍ୱନ୍ଦିତା କରୁଛନ୍ ଇଏ ଚେୟାରମ୍ୟାନ୍ ଲାଗି। ସେ କାଲି ତାଙ୍କ ନମିନେସନ୍ ଫାଇଲ୍ କଲେ। ଆଉ 3 ନମ୍ବର ହେଉଛନ୍ ସସ୍ମିତା ଯୋଶୀ, ଯିଏକି ପୂର୍ବତନ କାଉନସିଲର ଥିଲେ 4 ନମ୍ବର ୱାର୍ଡ଼ର, ସେ କଂଗ୍ରେସ ଆଡ଼ୁ ଭାଇସ୍ ଚେୟାରମ୍ୟାନ୍ ଲାଗି ପ୍ରାର୍ଥୀତ୍ୱ ଦାଖଲ କାଲ କରିଛନ୍ କହିକିରି। ତାର ବାହାରେ ଆଉ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍, ପଦ୍ମା ଦେବୀ, ସେ ଆମର ଜଣାଶୁଣା ସାମ୍ବାଦିକ ଯିଏ ଅଛନ୍ ଦିଲ୍ଲୀପ ପଣ୍ଡା, ସମାଜସେବୀ ଯିଏ ଅଛନ୍, କୌଶଳ ସମାଜର ସମାଜ ସଚିବ, ତାଙ୍କ ସହଧର୍ମିଣୀ ହେଉଛନ୍ ପଦ୍ମା ଦେବୀ। ଆଉ ଜଣେ ହେଉଛନ୍ ପୁଷ୍ପା ସାଇକିଆ କହିକିରି, ସେ ବି ତାଙ୍କର ପ୍ରାର୍ଥୀପତ୍ର ସ୍ୱାଧୀନ ଭାବରେ ଦାଖଲ କରିଛନ୍ ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ। ଆପଣମାନକେ ଏଇ ପାଞ୍ଚ ଜଣଙ୍କର ଭିତରୁ ଯାହାକେ ବି ବାଛି ପଡ଼ବା ଚେୟାରମ୍ୟାନ୍ ରୂପରେ, ସେଟା ତିନି ପ୍ରମୁଖ ଦଳର ହଉନ୍ କି ଆଉ ଯେନ୍ ଦୁଇ ଜଣ ଉଠିଲେ ସେମାନଙ୍କର ଭିତରୁ ଯାହାକେ ବି ବାଛି ପଡ଼ବା ଆପଣକେ। କିନ୍ତୁ ସବୁବେଳେ ମନେ ରଖିବେ ଯେ ଯେତ୍କି ପ୍ରାର୍ଥୀ ଉଠିଛନ୍, ଆମର ଯେତ୍କି ଚେୟାରମ୍ୟାନ୍ ପ୍ରାର୍ଥୀ ଉଠିଛନ୍, ସବୁ ତ ସିଧା ସାଧା ବଢ଼ିଆ ପ୍ରାର୍ଥୀ ଆନ୍ତ, କେହି ପ୍ରାର୍ଥୀ ହିସାବରେ କେହି ଖରାପ ନୁହଁ, ଭଲ ଲୋକ ଆନ୍ତ। କିନ୍ତୁ ଅଭିଜ୍ଞତା ଆଧାରରେ ଆପଣ ସେଟା ଡିସାଇଡ୍ କରିବେ ଯେ କାହାର ଅଭିଜ୍ଞତା କେତେ ଅଛି ଆଉ କିଏ କେତେ ସମାଜ ସେବା କରୁଛେ କି ନି କରୁଛେ। ଆଉ ଗୋଟେ ମୁଇଁ ଇମ୍ପୋର୍ଟାଣ୍ଟ କଥା କହିବି ଯେ ସେମାନେ ଯେନ୍ ତାଙ୍କ ସମ୍ପର୍କୀୟ ଗୁରା ଅଛନ୍, ସେମାନେ ସମାଜ ଲାଗି କାଣା କରିଛନ୍ କି ତାଙ୍କ ଦ୍ୱାରା ସମାଜ କେତେ ଲାଭାନ୍ୱିତ ହେଇଛେ ବିଗତ ଦିନରେ କି ତାଙ୍କ ଦ୍ୱାରା ସମାଜ କେତେ କ୍ଷତି ପାଇଛେ, ସେଟା ଆପଣ ଅନୁଧ୍ୟାନ କରୁନ୍ ଏଖେନ୍ ବି ଯେ ସେମାନେ କାହାର ସହିତ ସେ ପ୍ରାର୍ଥୀମାନେ ଜଡ଼ିତ ଅଛନ୍ ଆଉ ତାଙ୍କ ସମ୍ପର୍କୀୟ ମାନେ କାଣା ସମାଜକେ କେତେ ଲାଭ ପହଞ୍ଚେଇଛନ୍, ତାଙ୍କେ ଯିଏ ଉଠେଇଛେ ତାଙ୍କେ ସେ ସମାଜ ଲାଗି କାଣା କରିଛନ୍। ଯଦି ସେନ୍ତା ଭଲ୍ ଭଲ୍ ଲୋକ ସେ ପ୍ରାର୍ଥୀମାନକେ ଚୟନ କରିକିରି ଉଠେଇଛନ୍ ବେଲେ ବହୁତ ଭଲ୍ କଥା। ଆଉ ମୋର ଆଶା ଅଛି, ଯେହେତୁ ଏଇଟା ଆନ୍ତର୍ଜାତୀୟ ମହିଳା ଦିବସ ହେ, ସେଥିଲାଗି ମହିଳା ଯେନ୍ମାନେ ବି ଆମେ କାହାକେ କମ୍ ନି ଭାବୁ। ହୁଏତ କାହାର କିଏ ଉଠେଇ ଥାଇପାରେ, ଯେତିକିଟା ମହିଳା ଅଛନ୍ ତାଙ୍କର ଭାଇ ସପୋର୍ଟ କରିଥାଇପାରେ କି ଭଉଣୀ ସପୋର୍ଟ କରିଥାଇପାରେ, ଯିଏକି ଯାହାର ପ୍ରତିପତ୍ତିଶାଳୀ, ଯାହାର ପ୍ରଭାବ ଅଛେ ଆମର ସୁନ୍ଦରଗଡ଼ ମ୍ୟୁନିସିପାଲିଟି, ସେମାନେ ହୁଏତ ସେମାନଙ୍କ ଟିକେଟ୍ ଫାଇନାଲ କରିଥାଇପାରନ୍। କିନ୍ତୁ ଆଜ ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖ, ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ବି ପ୍ରାର୍ଥୀ ଅଛି ମହିଳା ପ୍ରାର୍ଥୀ, ଯେ ସେମାନେ ଗୋଟେ ଏଖେନ୍ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ, ଆମେ ତ ଏଖେନ୍ ମ୍ୟୁନିସିପାଲିଟି କଥା ହେମା, ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ଗୋଟେ ନୂଆ ଯୁଗର ଷ୍ଟାର୍ଟ କରୁନ୍, ଆରମ୍ଭ କରୁନ୍, ଯେ ମାନେ ନିଜର ମନରେ ଆପଣ ଉଠୁନ୍ ଯେ କାହାରି ମାନେ ଆପଣ ଆଗାମୀ ଦିନରେ ଯିଏ ବି ଜିତୁ, ନା ଆପଣଙ୍କର ସ୍ୱାମୀର କଥାରେ ଚଲୁନ୍, ନା ଆପଣଙ୍କର ଭାଇର କଥାରେ ଚଲୁନ୍, ନା ଆଉ କାହାରି ହାଇକମାଣ୍ଡର କଥାରେ ଚଲୁନ୍। କାହିଁକି ସୁନ୍ଦରଗଡ଼ ଯେନ୍ ଯିଏ ବି ଜିତବା ଆପଣଙ୍କ ଭିତରୁ 5 ବରଷ ଯେନ୍ ଟାଇମଟା ଦେବା, ସେଟା ଆପଣମାନେ ସୁନ୍ଦରଗଡ଼ ନାଗରିକମାନଙ୍କର ସେବା କରୁନ୍। ଆଉ ଆଗାମୀ ଦିନରେ ମୁଇଁ ଆପଣ ଯେନ୍ ଆମ ସହରବାସୀ ଅଛନ୍, ସୁନ୍ଦରଗଡ଼ ପୌରପାଳିକାର ଯେତିକି 38,000 ଉର୍ଦ୍ଧ୍ୱ ଯେତେ ନାଗରିକ ଅଛନ୍, ତାଙ୍କ ସାମ୍ନାରେ ଏ ପ୍ରାର୍ଥୀମାନଙ୍କର ପାଖର ଆଖର ଲୋକ ତଥା ସେ ବ୍ୟାକଗ୍ରାଉଣ୍ଡ, ତାଙ୍କର ବିଭିନ୍ନ ଯେନ୍ କାମ କରିଛନ୍ ସେମାନେ ହୁଅନ୍ତୁ କି ତାଙ୍କର ଘରର ଲୋକ ହୁଅନ୍ତୁ କି ଯିଏ ବି କିଏ କେନ୍ତା, ମୁଇଁ ଇନଡାଇରେକ୍ଟଲି ଆପଣମାନକେ ସେ ସବୁ ସୂଚନା ଦେବି। ଆଉ ଆପଣମାନକେ ପ୍ରାର୍ଥୀ ଚୟନରେ ଯେନ୍ତା ସୁବିଧା ହେଇପାରବା, ଯିଏ ଆମ ସୁନ୍ଦରଗଡ଼ ଲାଗି ଭଲ୍ ହେବା, ମୁଇଁ ସେ ହିସାବରେ ଆପଣକେ ସଜେଷ୍ଟ କରବି। ଆପଣ ସେଟା ମାନି ପାରୁନ୍ କି ନି ମାନି ପାରୁନ୍, ଆମେ କାହାକେ ବି ପ୍ରାର୍ଥୀକେ ଭୋଟ ଦଉନ୍ କହିକିରି ନି କହୁନ୍, କିନ୍ତୁ ଏନ୍ତା ପ୍ରାର୍ଥୀକେ ଭୋଟ ଦଉନ୍ କହିକିରି ମୁଇଁ ନିଶ୍ଚିତ ଭାବରେ କହିବି। କାହିଁକି ଯିଏ ବି ଉଠିଛନ୍ ସେ କାହାରି ସାଙ୍ଗରେ ଆମର ତାଙ୍କର ଲେନଦେନ ନିନ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଅଛି, କାହାକେ ଆମେ ସପୋର୍ଟ କରବାର କିଛି ଏନ୍ତା ନିନ। କିନ୍ତୁ ଆମେ ଚାହୁଁଛୁ, ମୁଇଁ ଚାହୁଁଛେ, ସୁନ୍ଦରଗଡ଼ ଚାହୁଁଛେ ଯେ ଗୋଟେ ଭଲ ପ୍ରାର୍ଥୀ ସୁନ୍ଦରଗଡ଼ର ବିକାଶ ଧାରାକେ ଆହୁରି ଆଗକେ ନେବା। ତାନୁ ଇନେ ମୁଇଁ ଆଉ ଗୋଟେ ବିଭିନ୍ନ ଦଳ ଯେ ବି ପ୍ରମୁଖ ରାଜନୈତିକ ଦଳ ମାନେ ଯେନ୍ମାନେ ଉଠେଇଛନ୍ ପ୍ରାର୍ଥୀ, ସେମାନକେ ଗୋଟେ ଚ୍ୟାଲେଞ୍ଜ ଦଉଛେ ଯେ ସେମାନେ ଯେତ୍କି ବିକାଶର କାମ କରିଛନ୍ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ, ସେମାନେ ଲୋକମାନଙ୍କ ସାମ୍ନାରେ ଆନୁନ୍। ହୁଏତ କେନେ ପ୍ରଚ୍ଛଦ ପଟ ଯେନ୍ଟାକି ଆପଣଙ୍କର ଫ୍ଲେକ୍ସ କରିକିରି ଟାଙ୍ଗୁନ୍ ଯେ ଆମେ ବିଗତ ଦିନରେ ଇ ମୁଖ୍ୟ କାମ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଲାଗି କରିଛୁ। ହେଲେ ସେଟା ଲୋକମାନେ ଜାଣିପାରବେ ଯେ କେନ୍ କାହାକେ ଆମେ କାହାର ପ୍ରାର୍ଥୀକେ ଭୋଟ ଦେମୁ ଆଉ କାଁ କାଁ କାମ କରିଛନ୍ କହିକିରି। ହେଲେ ଆଗାମୀ ଦିନରେ ଯଦି ସେ ପ୍ରମୁଖ ଦଳ ମାନେ ସେ ତାଙ୍କର କାମ ସବୁ ଗଣାବେ ବୋଲେ ଆମେ ତାଙ୍କେ କାଉଣ୍ଟର କରିପାରମୁ, ଯିଏ ବି ପ୍ରେସ୍ ଭାଇମାନେ ଅଛନ୍ ତାଙ୍କେ କାଉଣ୍ଟର କରିପାରମୁ ଯେ କାଣା ଆକ୍ଚୁଆଲି ସେମାନେ କାମ କରିଛନ୍ ନି କରିଛନ୍। ଆପଣ ବି ପରୀକ୍ଷା କରିପାରବେ ଯେ ହୁଏତ ଇ ଲୋକଟା ଭଲ କାମ କରିଛେ, ତାର ପାର୍ଟି ଭଲ କାମ କରିଛେ, ଆମେ ତାକେ ଭୋଟ ଦେମା କହିକିରି। ସେଟା ଆପଣଙ୍କର ଲାଗି ଭଲ ହେବା। ଆଉ ଯେଉଁ ବି ପାର୍ଟି ହଉ, ସେଟା ବିଜେଡ଼ି ହଉ, ସରକାର ଅଛି, ସେ କାଣା କରିଛେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଲାଗି, କି କଂଗ୍ରେସ ତ ଏଖନ ସତ୍ତାରେ ନିନ ବହୁତ ଦିନ ହେଲା, କି ବିଜେପି ହଉ, ସାଂସଦ ତାଙ୍କର ବହୁତ ଦିନ ହେଲା ନ ଅଛନ୍, ବିଜେପି କାଣା କରିଛେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଲାଗି ସେଟା କହୁନ୍ ଲୋକମାନକେ। ଆଉ ରିଟିନ୍ ଗୋଟେ ଫ୍ଲାକ୍ସରେ ଟାଙ୍ଗି ଦଉନ୍ ସହରର କୌଣସି ଜାଗାରେ ଯେ ଲୋକମାନେ ଜାଣିପାରୁନ୍, ଆମେ ବି ଜାଣିପାରୁ ଯେ ଏଇ କାମ ହେଇଛେ ଆଉ ପ୍ରକୃତରେ ହେଇଛେ କି ନି। ଆଉ ଯେ ଲୋକମାନଙ୍କର କାମ ଯଦି ହେଇଛେ ବୋଲେ ସେମାନେ ଆଶାୟୀ ପ୍ରାର୍ଥୀ ଯେନ୍ ଉଠେଇଛନ୍ ତାଙ୍କର ଜିତ୍ ଲାଗି ଦାବେଦାର ସେମାନେ କରବେ କହିକିରି। ଆଉ ଇନେ ଏଖେନ୍ ତ ଚେୟାରମ୍ୟାନ୍ ପ୍ରାର୍ଥୀମାନଙ୍କର ସରିଲା। ଆଗରୁ ବି ଆପଣମାନକେ ମୁଇଁ ଯେନ୍ତା କହିଥିଲି ଯେ ଇ ନିର୍ବାଚନଟା ଗୋଟେ ବହୁତ ରୋଚକ ହେବା, ଯେନ୍ଟାକି ବହୁତ ବିଦ୍ରୋହୀ ପ୍ରାର୍ଥୀ ଉଠିଛନ୍, ଯିଏକି ମାନକେ ଆଶାୟୀ ଥିଲେ ବିଭିନ୍ନ ଦଳନୁ, ତାଙ୍କେ ଟିକେଟ୍ ନେଇ ମିଲେ। ତା ବହୁତ ଜଣ ନିଜେ ପାର୍ଟି ଛାଡ଼ିକିରି ଅନ୍ୟ ପାର୍ଟିକି ବି ଯାଇଥିଲେ ଟିକେଟ୍ ଲାଗି, ତାଙ୍କେ ବି ପାର୍ଟି ଟିକେଟ୍ ନି ଦେବାରୁ ସେମାନେ ସ୍ୱାଧୀନ ଭାବରେ ସେମାନେ ଭରିଛନ୍ ତାଙ୍କର ନମିନେସନ୍ ପ୍ରାୟ ୱାର୍ଡ ମେମ୍ବର ମାନଙ୍କରେ। ଆପଣ ଦେଖୁନ୍, ମାନେ ୱାର୍ଡ ମେମ୍ବର ଯେତିକି ଆମର ଅଛେ, ମାନେ 19ଟା ୱାର୍ଡରେ ଯେନ୍ଟା ପ୍ରମୁଖ ପାର୍ଟି ମାନଙ୍କର କ୍ୟାଣ୍ଡିଡେଟ୍ ହଉଛନ୍, 76 ଜଣ ଟୋଟାଲ ଉଠିଛନ୍, ତାନୁ ଅଲ୍ ପାର୍ଟିର 57 ଜଣ ଉଠିଛନ୍। ଆଉ ତାର ଭିତରେ 19ଟା ବିଦ୍ରୋହୀ ପ୍ରାର୍ଥୀ, ଯେନ୍ଟାକି ଆମର 19ଟା ୱାର୍ଡ ଅଛେ, ଆଉ ସବୁ ୱାର୍ଡ ଥି ବିଦ୍ରୋହୀ ନି ଉଠି, କିନ୍ତୁ 19ଟା ୱାର୍ଡରେ ପ୍ରାୟ 19ଟା, ମାନେ କେନ୍ କେନ୍ ୱାର୍ଡରେ ଆଗାମୀ ଦିନରେ ଜଣା ପଡ଼ବା, 19ଟା ସ୍ୱାଧୀନ ପ୍ରାର୍ଥୀ ବିଦ୍ରୋହୀ ଯାହାକେ ଆମେ କହମା, ସେମାନେ ଉଠିଛନ୍। ଆଉ ଏଇ 19ଟା ଲୋକ ନ ଯେନ୍ ପ୍ରାର୍ଥୀ ଅଛନ୍, ସେମାନେ ଆଗାମୀ ଦିନରେ ବିଭିନ୍ନ ରାଜନୈତିକ ପ୍ରମୁଖ ଦଳ ମାନେ ଯେନ୍ ମାନେ ଅଛନ୍, ତାଙ୍କେ ମୁଣ୍ଡ ବ୍ୟଥା ଜରୁର ଦେବେ। ଆଗାମୀ ଦିନରେ ଜଣା ପଡ଼ବା ଯେ ଇ ସ୍ୱାଧୀନ ପ୍ରାର୍ଥୀମାନଙ୍କର ଯେନ୍ ବିଦ୍ରୋହ କରିଛନ୍ ସେମାନେ ତାଙ୍କର ବିଭିନ୍ନ ପାର୍ଟି ବିରୋଧରେ, ସେଟା କେତେ କାମ ଦଉଛେ। ଆଉ ପାର୍ଟି ମାନକେ ଏଇଟା ଗୋଟେ ଶିକ୍ଷା ହେବା ଯେ ଯଦି ରୁଟ୍ ଲେଭେଲରେ କାହାରି ଆମେ ଜାଣିଛନ୍, ଏଇଟା ଗୋଟେ କଥା ମୁଇଁ କହିବି, ଯେନ୍ଟା ବି କହୁଛେ, ବୁଥ୍ ଲେଭେଲରେ କାହାରି ବି କୌଣସି ପାର୍ଟିର ଇଏ ନିନ, ମାନେ ସତ୍ତା ନିନ, ବୁଥ୍ ଲେଭେଲର ସଂଗଠନ ନିନ। କାହିଁକି ବୁଥ୍ ଲେଭେଲର ସଂଗଠନ ଥିତା ହେଲେ ଇଏ 19ଟା ଯେନ୍ ବିଦ୍ରୋହୀ ପ୍ରାର୍ଥୀ ନି ଉଠତେ। ଯେହେତୁ ବୁଥ୍ ସ୍ତରରୁ ବିଭିନ୍ନ ଲୋକ ଯଦି ପ୍ରାର୍ଥୀ ହେଇକିରି ଆତେ, ଆମେ ଜାଣିଛୁ ନା କେନ୍ତା, ମୁଇଁ ଜାଣିଛେ, ଆପଣ ବି ଅନୁଧ୍ୟାନ କଲେ ଜାଣିପାରିବେ ଯେ ଘରୁ ଡାକିକିରି କିଏ କାହାର କାମ କରୁଥିଲା ବେଲେ ସେ ତାକେ ପ୍ରାର୍ଥୀ କରିଦେଇଛନ୍, କିଏ କାହାକେ ଘରୁ ଡାକିକିରି ଆ ପ୍ରାର୍ଥୀ ହେଇଯା କହିକିରି ଦେଇଛନ୍। ସବୁ ପ୍ରମୁଖ ଦଳ ମାନେ ହେନ୍ତା ପ୍ରାର୍ଥୀ ଚୟନ କରିଛନ୍। ଯେହେତୁ କର୍ମୀ ନିନ ତାଙ୍କର ବୁଥ୍ ଲେଭେଲରେ କହିକିରି ଇ ପ୍ରକାର ପ୍ରାର୍ଥୀ ଚୟନ କରିକିରି ପାର୍ଟି ମାନେ ଆପଣଙ୍କର ସାମ୍ନାରେ ଛିଡ଼ା କରିଦେଇଛନ୍ ଯେ ଆପଣ ସେମାନକେ ଭୋଟ ଦଉନ୍। ଆମର ଏଖେନ୍ ଗୁରୁ ଦାୟିତ୍ୱ ହେଲା ନାଗରିକ ହିସାବରେ ସୁନ୍ଦରଗଡ଼ ପୌରାଞ୍ଚଳରେ ଯେ ଆମେ କେନ୍ତା ଇ ପ୍ରାର୍ଥୀମାନକେ ଚୟନ କର୍ମା, ସେମାନଙ୍କର ଭିତରୁ ଭଲ ପ୍ରାର୍ଥୀ ଆଉ କାହାକେ ଦେଲେ ଠିକ୍ ହେଇପାରବା ଆଗାମୀ ଦିନରେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଲାଗି, ସେଥିର୍ଲାଗି ଆମେ ଭୋଟ ଦେମା। ଆଉ ବିଭିନ୍ନ ପାର୍ଟି ଯେନ୍ଟାକି ଅଛନ୍ ରାଜନୈତିକ ଦଳ, ତାଙ୍କେ ଉଚିତ ଜବାବ ଦେମା ଯେ ଆଗାମୀ ଦିନରେ ଯଦି ଆପଣମାନେ ଭଲ ପ୍ରାର୍ଥୀ ଛିଡ଼ା ନି କରବେ ହେଲେ ବହୁତ ଭୟାବହ ସ୍ଥିତି ସୃଷ୍ଟି ହେବା। ଆଉ ହଙ୍ଗ ଆସେମ୍ବଲି ଯେନ୍ତା ହଉଛେ, ହଙ୍ଗ ପାର୍ଲାମେଣ୍ଟ ଯେନ୍ତା ହଉଛେ, ହେନ୍ତା ହଙ୍ଗ ଇଏ ଆପଣଙ୍କର ମ୍ୟୁନିସିପାଲିଟି ହେବା। ଯେହେତୁ ପୌରାଧ୍ୟକ୍ଷ ଡାଇରେକ୍ଟ ହେଇଛେ, ହଙ୍ଗ ହେବାର ତ ଚାନ୍ସ ନୁହେଁ, କିନ୍ତୁ ଭାଇସ୍ ଚେୟାରମ୍ୟାନରେ ବି ବହୁତ ଗଣ୍ଡଗୋଳ ହେବାର ଚାନ୍ସ ଅଛି। ଯଦି ସବୁ ପାର୍ଟିର କିଛି କିଛି ଜିତି ଯାଉଛନ୍, କାହାକେ ଭାଇସ୍ ଚେୟାରମ୍ୟାନ୍ କର୍ମୁ କହିକିରି ବି ବହୁତ ଇଏ ଅସୁବିଧା ହେବା। ଏନ୍ତା ବହୁତ ପ୍ରମୁଖ ପାର୍ଟିର ଲୋକମାନେ ଯିଏମାନେ ଭାଇସ୍ ଚେୟାରମ୍ୟାନ୍ ଥିଲେ କି ଚେୟାରମ୍ୟାନ୍ ଥିଲେ, ସେମାନେ ବି ମାନେ ପୁରୁଣା ୱାର୍ଡ ମେମ୍ବର ଥିଲେ, ସେମାନେ ବି ଆଉ ଥରେ ଆସିକିରି କାଉନସିଲରେ ୱାର୍ଡ ମେମ୍ବର ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ଆଗାମୀ ଦିନରେ ଜଣା ପଡ଼ବା ଯେ ସେ ଯେନ୍ ପ୍ରାର୍ଥୀମାନେ ଆଉ ଥରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍, ସେମାନେ କେତେ ଜିତୁଛନ୍ ଆଉ ତାଙ୍କର ଉପରେ ଲୋକମାନଙ୍କର କେତେ ଭରସା ଅଛି କହିକିରି। ଆଉ ଲାଷ୍ଟରେ ମୁଇଁ ଆଉ ଥରେ ଆଜ ଫେର୍ କହିକେ ଯାଉଛେ, ଯେହେତୁ ଆଜ ଅନ୍ତର୍ଜାତୀୟ ମହିଳା ଦିବସ, ସମସ୍ତ ମହିଳାମାନକେ ମୋର୍ ତରଫରୁ, ସୁନ୍ଦରଗଡ଼ବାସୀଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ଆଗାମୀ ଦିନରେ ଯେନ୍ ମହିଳାମାନକେ ଆମର ସରକାର ଦେଇଛେ ପ୍ରତିନିଧିତ୍ୱ କରିକା ଯେ ଯେନ୍ ଗୋଟେ ମୌକା ଦେଇଛେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ସିଟ୍କେ ଯେନ୍ ମହିଳା କରିକିରି, ଯେନ୍ ମହିଳାମାନଙ୍କ ଲାଗି ରିଜର୍ଭେସନ୍ କରିକିରି ତାକେ କେତେ ଫ୍ରୁଟଫୁଲ୍ କରାଯାଇ ପାରୁଛେ ସେ ଆଉ ମହିଳାମାନେ କେତେ ସଶକ୍ତିକରଣ ହେଇପାରୁଛନ୍, ଏଟା ଆଗାମୀ ଦିନରେ ଜଣା ପଡ଼ବା। ଖାଲି ଲାଷ୍ଟରେ ଆଉ ଥରେ କହିବି ଯେ ଯିଏ ବି ଜିତୁନ୍, ଯେନ୍ ମହିଳା ବି ଜିତୁନ୍ ଆଗାମୀ ଦିନରେ, ସେମାନେ ନିଜର ମନରେ କାମ କରିକା ଯେ ଚେଷ୍ଟା କରୁନ୍, ହେଲେ ଆମର ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଲାଗି ବହୁତ ଭଲ ହେଇପାରବା। ଆଉ ଯିବାର ଆଗରୁ ଆଉ ଥରେ କହୁଛେ ଯେ ଆଗାମୀ ଦିନରେ ଏଇ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ ଯେତେ ହେଇପାରବା ମୁଇଁ ବୁଲବି ଆଉ ଆପଣଙ୍କର କେ ବିଭିନ୍ନ ୱାର୍ଡର ବିଭିନ୍ନ ସମସ୍ୟା ଯେନ୍ଟା ମୁଇଁ ଜାଣିଛେ ଆପଣକେ କହିବି, ଆଉ କେନ୍ଟା ଭଲ ହେବା, ପ୍ରାର୍ଥୀମାନେ କାଣା କାଣା କହିଛନ୍ ସେଟା ବି ଆପଣକେ ଜଣାବି ଯେ ଆଗାମୀ ଦିନରେ ସେମାନେ କାଣା କାମ କରବେ କି ନି କରବେ। ଆଉ ସେ ଭିତରୁ ଆପଣକେ ବାଛିକା ଯେ ଆସାନ ମାନେ ସହଜ ହେବା ଯେ ଆପଣ କାହାକେ ଭୋଟ ଦେବେ କହିକିରି। ଏତ୍କି କହିକିରି ରହୁଛେଁ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼ନୁ।